ହାଇ ପିଲାମାନେ, କେମିତି ଅଛନ୍ତି? ଏବେ +2 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି। ପିଲାମାନଙ୍କ ମନରେ ବି ଦ୍ୱନ୍ଦ୍ୱ ଅଛି। ଦ୍ୱନ୍ଦ୍ୱ ବି ରହିବା ସ୍ୱାଭାବିକ କଥା, କାରଣ +2 ରେଜଲ୍ଟ ଡେଟ୍ ପାଖେଇ ଆସୁଛି। ଯାହା ବି ଆପଣଙ୍କର ଆଗରୁ ସୂଚନା ରହିଛି ଯେ କି ମେ ମାସ ଲାଷ୍ଟ ୱିକ୍ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିବ, କିନ୍ତୁ ମେ ମାସ ଲାଷ୍ଟ ୱିକ୍ ପାଖେଇ ପାଖେଇ ଆସୁଛି, କିନ୍ତୁ ପିଲାମାନଙ୍କର ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯାଉ ନାହିଁ। ସେଥିପାଇଁ ପିଲାମାନେ ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଆଉ ଯାହା ବି ଚିନ୍ତିତ ଅବସ୍ଥାରେ ଅଛନ୍ତି, ଆମ ପାଖରେ ଯାହା ବି ସୂଚନା ରହିଛି, ରେଜଲ୍ଟ ଡେଟ୍ କେବେ ଆନାଉନ୍ସ କରାଯିବ ଆଉ ରେଜଲ୍ଟ କେବେ ଆସିବ, ତାହା ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଉଟ୍ ଦୂର ହୋଇଯିବ ଆପଣଙ୍କର। ଦେଖନ୍ତୁ ପିଲାମାନେ, ପ୍ରଥମ କଥା ହେଉଛି ରେଜଲ୍ଟ ଆସିବାର ଲେଟ୍ ହେବାର ପ୍ରଥମ କାରଣ ଯେ କି ଆପଣଙ୍କ ମନ୍ତ୍ରୀ ପଦରେ ପରିବର୍ତ୍ତନ କରାଯାଇଥିଲା। ଆପଣମାନେ ଜାଣିଥିବେ, ପୂର୍ବରୁ ଆମର ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଥିଲେ। ଏହାପରେ ପରିବର୍ତ୍ତନ କରାଯାଇ ଆପଣଙ୍କର ପ୍ରମିଳା ମଲ୍ଲିକଙ୍କୁ କରାଗଲା। ଏହାପରେ ପୁଣି ଆଉଥରେ ପରିବର୍ତ୍ତନ କରାଯାଇ ସୁଦାମ ମାରାଣ୍ଡିକୁ ଆପଣମାନଙ୍କର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କରାଯାଇ। ଯେତେବେଳେ ମନ୍ତ୍ରୀ ପଦରେ ପରିବର୍ତ୍ତନ କରାଗଲା, ସେଥିପାଇଁ ଆପଣମାନଙ୍କ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯାଇ ପାରିନାହିଁ। ଦ୍ୱିତୀୟ କଥା ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ବି ରେଜଲ୍ଟ ଆସିଥାଏ, ତାର 2-3 ଦିନ ପୂର୍ବରୁ ଆନାଉନ୍ସ ବି କରାଯାଇଥାଏ। ଆପଣମାନେ ଦେଖିଥିବେ, ମାଟ୍ରିକ ରେଜଲ୍ଟ ହେଉ, ପୂର୍ବବର୍ଷ ରେଜଲ୍ଟ ହେଉ, ଆପଣ ଦେଖୁଥିବେ ଯେ କି 2-3 ଦିନ ପୂର୍ବରୁ ଆନାଉନ୍ସ କରାଯାଏ, ତାପରେ ଆପଣମାନଙ୍କର ରେଜଲ୍ଟ ଆସିଥାଏ। ଆମକୁ ଡେଟ୍ ଦିଆଯାଇଛି କେବେ ଯେ କି ଆମର ମେ ମାସ ଲାଷ୍ଟ ୱିକ୍, ମାନେ 31 ତାରିଖ ଭିତରେ ରେଜଲ୍ଟ ଆସିବାଟା ଗୋଟେ ପ୍ରକାର କନଫର୍ମ ସାଇନ୍ସ ଆଉ କମର୍ସ ପିଲାଙ୍କର। ସେଇଭଳି ଭାବରେ ଯାହା ବି ବିଶେଷ ସୂତ୍ରରେ ଆମ ପାଖରେ ଏବେ ସୁଦ୍ଧା ସୂଚନା ରହିଛି ଯେ କି ଆସନ୍ତାକାଲି 26 ତାରିଖ ଆପଣଙ୍କର ଅପରାହ୍ନରେ ଆପଣଙ୍କ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଘୋଷଣା କରିପାରନ୍ତି ଯେ କି ଆପଣଙ୍କର +2 ରେଜଲ୍ଟ ଡେଟ୍କୁ ଘୋଷଣା କରିବେ। ଆନୁମାନିକ ଡେଟ୍ ଯାହା ବି ରହିଛି ଯେ କି 29 କିମ୍ବା 30 ତାରିଖ, ଏଇ 29 କିମ୍ବା 30 ତାରିଖରେ ଆପଣମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆଉ ବେଶୀ ଅପେକ୍ଷା କରିବାର ନାହିଁ, ବହୁତ ଅପେକ୍ଷା କରିସାରିଲେଣି। ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ଆସନ୍ତାକାଲି ଅନ୍ତ ଘଟିବାକୁ ଯାଉଛି। ଯାହା ବି ଆମ ପାଖରେ ଏବେ ସୁଦ୍ଧା ସୂଚନା ରହିଛି, ଯାହା ବି ଆଗକୁ ଲାଟେଷ୍ଟ ଇନଫର୍ମେସନ୍ ଆସିବ, ଆମେ ନିହାତି ଜଣାଇବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ିଥାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।